ମକର ସଂକ୍ରାନ୍ତି ଉପକ୍ରମ। ମହାପ୍ରଭୁ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ମକର ଯାତ୍ରା ଅନ୍ୟତମ। ଏହି ଦିନ ସୂର୍ଯ୍ୟ ମକର ରାଶିକୁ ପ୍ରବେଶ କରିଥିବାରୁ ଏହି ଦିନର ନାମ ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଠାରୁ ସୂର୍ଯ୍ୟ ଉତ୍ତରାୟଣ ଗତି କରିଥାନ୍ତି। ଏହି ଦିନଠାରୁ ସୂର୍ଯ୍ୟଙ୍କର ତେଜ ପ୍ରଖର ହୋଇଥାଏ। ସବୁ କାର୍ଯ୍ୟ ସଫଳ ହୋଇଥାଏ। ବର୍ଣ୍ଣନା। ଧନୁ ସଂକ୍ରାନ୍ତି ଠାରୁ ମାତା ଲକ୍ଷ୍ମୀ ତାଙ୍କ ବାପା ଘରକୁ ଯାଇଥାନ୍ତି। ବାପା ଘରୁ କ୍ଷୀର, ନୂଆ ଗୁଡ଼, ଚାଉଳ, ଫୁଲ ଭାର ଆସିଥାଏ। ଭଗବାନ ମକର ବେଶରେ ଫୁଲରେ ସଜେଇ ହୁଅନ୍ତି। ଚାରିଆଡ଼ ଫୁଲର ସୁବାସରେ ମହକି ଉଠୁଥାଏ। ଏହି ଦିନ ମହୋଦଧିରେ ସ୍ନାନ କରି କଳ୍ପବଟ ବୃକ୍ଷର ବେଢ଼ାକୁ ପ୍ରଦକ୍ଷିଣ କରି ଚତୁର୍ଦ୍ଧାମୂର୍ତ୍ତିକୁ ଦର୍ଶନ କଲେ ରାଜଶ୍ରେୟ ଯଜ୍ଞର ଫଳ ପ୍ରାପ୍ତି ହୋଇଥାଏ। ଭଗୀରଥୀ ଏହି ଦିନ ଗଙ୍ଗାମାତାଙ୍କୁ ମର୍ତ୍ତ୍ୟମଣ୍ଡଳକୁ ଆଣିଥିଲେ। ଭୀଷ୍ମ ଶରଶଯ୍ୟାର କଷ୍ଟରୁ ଉଦ୍ଧାର ହୋଇ ଦେହତ୍ୟାଗ କରି ସ୍ୱର୍ଗଲୋକକୁ ଗମନ କରିଥିଲେ। ଶେଷ କଥା, ମକର ଚାଉଳ ହେଉଛି ବନ୍ଧୁତ୍ୱର ଡୋରି। ଯାତ୍ରାରେ ଭଗବାନଙ୍କ ପାଇଁ ଯେଉଁ ମକର ଚାଉଳ ତିଆରି କରାଯାଇଥାଏ, ଏହାକୁ ପ୍ରସାଦ ଭାବେ ଖାଇ ସମସ୍ତେ ବନ୍ଧୁତାର ବନ୍ଧନରେ ବାନ୍ଧି ହୋଇଥାନ୍ତି। ଧନ୍ୟବାଦ।